ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା କେନ୍ଦୁଝର ଜିଲ୍ଲା ଖବର ଉପରେ। ରେଳ ସାଇଡିଂରେ ପାଣି ସିଞ୍ଚନ ହେଉନଥିବାକୁ କେନ୍ଦ୍ର କରି ଶହଶହ ଟ୍ରକ୍ ଅଟକ। ରେଳ ସାଇଡିଂରେ ପାଣି ସିଞ୍ଚନ କରାଯାଉନଥିବାରୁ ଶନିବାର ବିଳମ୍ବ ରାତ୍ରିରେ ଶହଶହ ଟ୍ରକ୍ ଅଟକାଇଥିଲେ ବାଲାଗୋଡା ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଖଣି ଅଞ୍ଚଳ ବଲାଣୀ ରେଳ ସାଇଡିଂରେ। ଗ୍ରାମବାସୀ କହିବା ଅନୁଯାୟୀ ରୋଡରେ ପାଣି ସିଞ୍ଚନ ନ କରାଯାଉଥିବାରୁ ଧୂଳି ଅଧିକ ମାତ୍ରାରେ ଉଠି ଆସି ଘରର ଭାତ ହାଣ୍ଡି, ପିଇବା ପାଣିରେ ପଡୁଥିବା ସହିତ ଲୁଗାପଟାରେ ଧୂଳିମୟ ରହୁଛି। ପରିବହନ କାର୍ଯ୍ୟ ଚାଲୁ, କିନ୍ତୁ ଆଗ ରୋଡରେ ପାଣି ସିଞ୍ଚନ କରାଯାଉ।
ମୁଁ ଗମିଆ ମୁଣ୍ଡା, ବାଲାଗୋଡ଼ା ଗ୍ରାମବାସୀ।
ଆଜି ଯେଉଁ ଆପଣମାନେ ଏଇ ଗାଡ଼ି ସବୁ ଯେଉଁ ଅଟକ ରଖିଛନ୍ତି, କ'ଣ ପାଇଁ ଅଟକେଇକି ରଖିଛନ୍ତି? କ'ଣ ସମସ୍ୟା ଅଛି?
ଏତେ ଗାଡ଼ି ଚଳୁଛି, ଧୂଳି ମାଟି ଏତେ ଉଡ଼ୁଛି, ଯେତେ ନାନା ପ୍ରକାର କହିଲେ ବି, ଯାହାକୁ ସାଇଡ଼ିଂରେ କହିଲେ ହେଲେ ବି ପାଣି ଗାଡ଼ି ପଠାଉନାହାନ୍ତି, ଢାଳୁନାହାନ୍ତି।
ହଁ ହଁ
ସବୁ କିଛି ପାଣି ଏତେ ସମୟରୁ ଆମେ ଏଠି ଛିଡ଼ା ହେଇଛୁ, ହେଲେ ବି ପାଣି ଗାଡ଼ିର ନାଁ ନାହିଁ।
ହଁ
ପ୍ରଥମ ଥର ଆଗରେ ବି ଏମିତି କିଛି ବହୁତ ଥର ସେମିତି ଗାଡ଼ି ଅଟକା ଅଟକି କରୁଥିଲୁ। ହଁ, ପାଣି ଗାଡ଼ି ଆସୁଛି, ଦିନେ ଅଧେ ଢାଳି ଦେଉଛି, ତାପରେ ଢାଳିବାର ନାଁ ନାହିଁ। ଏତେ ଧୂଳି ଉଡ଼ୁଛି ଯେ ଆମର ବି ଘର ପାଣି, ମାନେ ପାଣି ପିଇଲା ପାଣିରେ ବି ଧୂଳି, ଭାତ ହାଣ୍ଡିରେ ବି ଧୂଳି, ସବୁ ଜିନିଷରେ ଧୂଳି ହେଇଯାଉଛି।
ହୁଁ ହୁଁ ହୁଁ
ଧୂଳିର ସମସ୍ୟା ଯଦି ଟିକେ କମନ୍ତା, ଆମର କିଛି ଅସୁବିଧା ନାହିଁ।
ହୁଁ ହୁଁ।
ଟ୍ରାନ୍ସପୋର୍ଟିଂ ଚଳୁ, ତାଙ୍କର ପାଣି ପକାନ୍ତୁ ଆଉ ତାଙ୍କର ଗାଡ଼ି ଚଲାନ୍ତୁ, ଆମର ଏତିକି ଅଭିଯୋଗ।
ପାଣି ସିଞ୍ଚନ ନ ହେବା ହେତୁ ପରିବେଶ ପ୍ରଦୂଷଣ ହେଉଥିବା ଯୋଗୁଁ ଗ୍ରାମବାସୀ ଅଜଣା ରୋଗରେ ଆକ୍ରାନ୍ତ ହେଉଛନ୍ତି ବୋଲି ଗ୍ରାମ ଲୋକେ ପ୍ରତିକ୍ରିୟା ରଖିଥିଲେ।
ମୋ ପରିଚୟ ହେଉଛି ସନାର ମୁଣ୍ଡା, ବାଲାଗୁଣ୍ଡା କଲବସ୍ତି ବାସିନ୍ଦା।
ଆଜି ଯେଉଁ ଏଇ ସବୁ ଗାଡ଼ି ସବୁ ଅଟକେଇଛ, କ'ଣ ପାଇଁ ଅଟକେଇଛ ଆଉ କ'ଣ ଅସୁବିଧା ହେଲା?
ଆମର ଗାଡ଼ି ଅଟକାଇବାର କାରଣ ହେଉଛି ଯେ ଗାଡ଼ି ଚାଲିଲେ ଏତ୍କି ଧୂଳି ଉଡ଼ୁଛି, ଆଉ ଧୂଳି ଉଡ଼େଇବା ମାନେ ଧୂଳି ଯେଉଁ ଉଡ଼ୁଛି ସେଇ ପାଣି ଗାଡ଼ି ପାଇଁ ଆମେ ଅଟକେଇଛୁ।
ହୁଁ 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 ହୁଁ
ବର୍ତ୍ତମାନ ପାଣି ଦେଉ ଆଉ ଟ୍ରାନ୍ସପୋର୍ଟିଂ ତାଙ୍କର ଚାଲୁ, ଗାଡ଼ି ଅନଲୋଡ଼ ହଉ।
ହୁଁ ହୁଁ
ଆଉ ଆମର ଗାଁ ଗହଳିରେ ଯେତ୍କି ଧୂଳି ଉଡ଼ୁଛି ଆଉ ଗାଁ ସାହିକୁ ଯେଉଁ ମାନେ ପରିସ୍ଥିତି ସ୍ଥିତି ଯେଉଁ ହେଉଛି ଯେତ୍କି ସେ ଧୂଳିରୁ ଆମର ରୋଗ ହେଉଛି।
ହୁଁ ହୁଁ ହଁ ହଁ
ଯେଉଁ ସାଇଡ଼ିଂ ବାଲା ଆସିକରି କେବେ ପଚାରିଛନ୍ ନା ଗାଁ ଗହଳିରେ କେବେ ଢୁକିଛନ୍?
ହୁଁ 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 ହୁଁ
କେବେ ପଚାରେନି କି କାର ଅସୁବିଧା ସୁବିଧା।
ହୁଁ ହୁଁ
ସେମାନେ ତ ଆଜ୍ଞା କହିନେଇ ସାଇଡ଼ିଂ କୁଲକେ ଦିଅ, ଗୋଟେ ଆମ୍ବୁଲାନ୍ସ ଦେମୁ ମେଡ଼ିକାଲ ପହଞ୍ଚେଇବାର ପାଇଁ।
ହୁଁ ହୁଁ ହୁଁ
ଏବେ ତକ ଆମେ ଦେଖିନାହିଁ କି ଆମ୍ବୁଲାନ୍ସ ଆସୁଛି ନା କେ ରୋଗୀକୁ କିଏ ଧରିକରି ନେଉଛି।
ହୁଁ ହୁଁ। କେଉଁ ସାଇଡ଼ିଂ, କେଉଁ କମ୍ପାନୀ କହିଲା?
ଆମର ଏଇଟା ଗ୍ଲୋବାଲ ହଉ କି JSW ହଉ, ମୁଁ ତ ଏତ୍କି ଜାଣିନାହିଁ କିଏ କେଉଁ ସାଇଡ଼ିଂ ଚଲାଉଛି, ମୁଁ ଏତ୍କି ଜାଣିନାହିଁ।
ହୁଁ ହୁଁ
କିନ୍ତୁ ଏଇ ସାଇଡ଼ିଂର ଯେଉଁ କଥାଟା କହିଛନ୍ ସେ ଏଇନା ତକ୍ ମାନେ ସେମାନେ ପୁରା କରିନାହିଁ।
ହୁଁ
ତ ଧୂଳି ମାଟି ପାଇଁ ସେ ଟ୍ୟାଙ୍କର ଦେମୁ ଦୁଇଟା, ଆଉ ଆମ୍ବୁଲାନ୍ସ ଦେମୁ।
ହୁଁ ହୁଁ
ଯେଉଁ ସାଇଡ଼ିଂରେ ଯେଉଁ କାମ କରୁଥିବେ ଖରାବେଳେ ଲୁ ଧରିଲା କାହାକୁ କି କ'ଣ ଅସୁବିଧା ସୁବିଧା ହେଲା, ସେମାନଙ୍କୁ ବୋହିବା ପାଇଁ ଆମ୍ବୁଲାନ୍ସ ଦେମୁ ବୋଲି କହିଲେ।
ହୁଁ ହୁଁ ହଁ ହୁଁ ହୁଁ
କାହିଁ ଗଲେ ସେଇ ଆମ୍ବୁଲାନ୍ସ? ନା ସେଇ ଆମ୍ବୁଲାନ୍ସ ଆସୁଛି ନା ସେଇ ଧୂଳି ମାଟି ପାଇଁ ସେଇ ଆମର ପାଣି ଟ୍ୟାଙ୍କର ଆସୁଛି ନା ଗାଁ ଗହଳିକେ ଯାଇକରି କେବେ ଦେଖିଉଛନ୍?
ହୁଁ ହୁଁ
ମାନେ ଗଛ ଗୁଡ଼ା ସବୁ ଖରାପ ହେଇଗଲା।
ହଁ ହୁଁ ହୁଁ
ଆମର ଯେଉଁ ହାଣ୍ଡି ଭାତ ହାଣ୍ଡିରେ ଯେତ୍କି ମାନେ ଧୂଳି ମାଟି ହେଉଛି ସେଇଟା ଆମେ ଜାଣିଛୁ।
ହୁଁ
ମାନେ ଯେଉଁ ପରିସ୍ଥିତିରେ ଏଇ ଲୋକ ଗୁଡ଼ା ଯେ ଆମର ବସ୍ତିବାଲା ଲୋକ ଗୁଡ଼ା ଯେ ବଞ୍ଚିଛନ୍, ଏଗା ସାଇଡ଼ିଂ ବାଲା କୋଉ କୋଟି କୋଟି ଟଙ୍କା କମେଇ କରି ଯାଉଛନ୍, ଆମକୁ କେବେ ପଚାରିଛନ୍?
ହୁଁ ହୁଁ।
କେବେ ପଚାରି ନାହାନ୍ତି।
ମୋ ପରିଚୟ ଆଜ୍ଞା ହେମନ୍ତ ବାରିକ, ବାଲାଗୁଡ଼ା କଲବସ୍ତି ମୋ ଘର
ଆଜି ଯେଉଁ ଆପଣମାନେ ଏଇ ଯେଉଁ ଗାଡ଼ି ଗୁଡ଼ାକୁ ଅଟକ ରଖିଛନ୍ତି, କ'ଣ ପାଇଁ ଅଟକେଇଛନ୍ତି?
ଆଜ୍ଞା। ଦେଖନ୍ତୁ ଆଜ୍ଞା, ଆଜିଠୁ ପ୍ରାୟ 6 ମାସରୁ ବର୍ଷେ ହେଇଗଲାଣି।
ଆଜ୍ଞା।
ଏଠି ଯେବେ ବି ତାଙ୍କର କାମ ଚାଲୁଛି, କେବେ ବି ପାଣି ଢାଳୁନାହାନ୍ତି।
ହଁ ହଁ। ଆଚ୍ଛା।
ଯେତେ ଧୂଳି ଡଷ୍ଟ ଯାହା ବି ହେଉଛି ସବୁ ଆଜି ଆମେ ଏବେ ରାତିରୁ ଦେଖିଲା ବେଳକୁ, କାଲି ସକାଳକୁ ଦେଖିଲା ବେଳକୁ ପାଣି ଆଉ ଯେଉଁ ଭାତ ଆମେ ଯେଉଁଟା ଖାଉଛୁ ସବୁ କିଛି ପୁରା ଲାଲ ହେଇଯାଉଛି।
ହୁଁ ହୁଁ ହଁ ହଁ। ଆଚ୍ଛା।
ତେଣୁକରି ଆଜି ଆମେ ଗ୍ରାମବାସୀ ଆସିଛୁ, ବାଧ୍ୟ ହେଇକି ଆସିଛୁ ଯେ ଏ ଗାଡ଼ି ଗୁଡ଼ାକୁ ବନ୍ଦ କରିବୁ, ସେ ପ୍ରଶାସନକୁ ଆମେ କହିବୁ ଯେ ଏଠି ପାଣି ଢାଳ ଆଉ ଗାଡ଼ି ଚଲାଅ।
ହଁ ହଁ।
ଆମର ଆଉ କିଛି ଡିମାଣ୍ଡ ନାହିଁ ଆଜ୍ଞା। ଆମ ଡିମାଣ୍ଡ ଏତିକି ଖାଲି ଡିମାଣ୍ଡ ଯେ ସବୁ ସୁରୁଖୁରୁରେ ଚାଲୁ ଆଉ ଗ୍ରାମବାସୀ ବି ଟିକେ ସୁରକ୍ଷିତ ରୁହନ୍ତୁ।
ହଁ।
ତେଣୁକରି ଆମେ ଏଇଠି ଡିମାଣ୍ଡ କରିବା ପାଇଁ ଆସିଛୁ। କିନ୍ତୁ ଏପର୍ଯ୍ୟନ୍ତ 2 ଘଣ୍ଟା ହେଇଗଲା, କେହି ଆସୁନାହାନ୍ତି। ଆମେ ଏଠି ଆଜି ଗାଡ଼ିଟା ବନ୍ଦ କଲୁ।
ଆଜ୍ଞା।
ବନ୍ଦ କଲା ପରେ ବି କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ଆଚ୍ଛା।
କ'ଣ ହେଇଛି କ'ଣ ନାହିଁ ସେ ପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଏବେ ମୁଁ ଯାହା ଜାଣୁଛି କି ଏଠି ତାଙ୍କ ଯେଉଁ ଯାହାର ଟ୍ରାନ୍ସପୋର୍ଟିଂ ଚାଲିଛି, ଯାହାର ମାଲ ପଡ଼ିବାର ଅଛି, ତାଙ୍କର ଏପର୍ଯ୍ୟନ୍ତ ପାଣି ଗାଡ଼ି ବି ନାହିଁ।
ହଉ, ଠିକ୍ ଅଛି। ହଁ। ହଁ।
ପାଣି ଗାଡ଼ି ନାହିଁ, କିନ୍ତୁ ତାଙ୍କର ଟ୍ରାନ୍ସପୋର୍ଟିଂ ଚାଲିଛି। ଆଜି ନାହିଁ, 6 ମାସ ବର୍ଷେ ହେଇଗଲାଣି।
ଠିକ୍ ଅଛି।
ସବୁ ଧୂଳି ଧୂଆଁ ଆମେ ଖାଇକି ଏଠି ବଞ୍ଚିଛୁ ଆଜ୍ଞା।
ଗ୍ରାମବାସୀ ଦୀର୍ଘ 2 ଘଣ୍ଟା ଯାଏଁ ଟ୍ରକଗୁଡ଼ିକୁ ଅଟକ ରଖିଥିଲେ। ହେଲେ ଖବର ସଂଗ୍ରହ ସୁଦ୍ଧା ପୋଲିସ ପ୍ରଶାସନ କିମ୍ବା ଟ୍ରାନ୍ସପୋର୍ଟରୁ କେହି ହେଲେ ସମାଧାନ ପାଇଁ ଆସିନଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ପ୍ରତିନିଧି ସିଙ୍ଗରାଇ ଚାମ୍ପିୟନଙ୍କ report, Focus on Nation News।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.